ଆପଣ କପିଟା ନେଇକି ଆଇଲେନି।
ଆପଣ ଜାଣିପାରୁନାହାନ୍ତି? କଣ ଦେଖେଇବେ? ଆପଣ ପେପର ଦେଖନ୍ତୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ପବ୍ଲିକ୍ ଇଣ୍ଟରେଷ୍ଟରେ କଳିଙ୍ଗ ଷ୍ଟାଡିୟମର ଏକ୍ସପାନ୍ସନ୍ ପାଇଁ ଏଇଟା ନିହାତି ଆବଶ୍ୟକ ହେଉଛି, ଯାହାଫଳରେ ଆମେ ଅତୀତରେ ତାକୁ ଏଭିକ୍ସନ୍ କରିଥିଲୁ। ସେ ରି ଏଣ୍ଟ୍ରି କଲେ, ଅପିଲ ଯାଇଥିଲେ, ଅପିଲ ଡିସମିସ୍ ହେଲେ, ଅନରେବୁଲ୍ ହାଇକୋର୍ଟରେ ସେମାନେ ହାରିଲେ। ତାଫଳରେ ସେଇ Arjun Behera versus State of Odisha ଇସ୍ୟୁରେ ଆମେ ଆଜି ଏଭିକ୍ସନ୍ କଲୁ। ଏଇଟା ଯାହାକୁ କଳିଙ୍ଗ ଷ୍ଟାଡିୟମ ପାଇଁ ଆଜି ବିଶ୍ୱ ସାରା ବିଶ୍ୱ ଚିହ୍ନିଛି, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ଇଏ ଇଣ୍ଡିଭିଜୁଆଲ ଇଣ୍ଟରେଷ୍ଟରେ ଥିଲେ, ଆମେ ପବ୍ଲିକ୍ ଇଣ୍ଟରେଷ୍ଟରେ ଲ୍ୟାଣ୍ଡଟା ଟେକ୍ ଓଭର କଲୁ। ନାଇଁ, ଆମେ କପି ଆଣିଛୁ, ତାଙ୍କ ପାଖରେ କପି ଅଛି। ଏଇଟା ହାଇକୋର୍ଟ ଅର୍ଡ଼ରଙ୍କର 18 ପେଜ୍ର କପି, ସେମାନେ ଜାଣିଛନ୍ତି। ନାଇଁ, କିଛି ଅବଜେକ୍ସନ୍ ନାହିଁ। ଏଇଟା ପବ୍ଲିକ୍ ଇଣ୍ଟରେଷ୍ଟରେ ଟେକ୍ ଓଭର କରାଯାଉଛି, ତାଙ୍କର ସହଯୋଗ ନିହାତି ଆବଶ୍ୟକ ଅଛି। ଆମର ଅଛି ହାର୍ଡ଼ କପି, ଆପଣ ଦେଖିଛୁ, ତାଙ୍କ ପାଖରେ ଅଛି।
In the WPC case number 40 43 6 of 2021, whether the Honorable High Court of Odisha passed the order maintain the status quo over this scheduled land, but they don't have any copy or order with them. Although we normally oppose that, you must have come with the order of the Honorable High Court or government order, but they don't have shown any order to us. Only arbitrarily they demolish the construction.
କେତେ ତାରିଖରେ?
ସେଇଟା ହଁ, ଆମେ ପକ୍ଷ ସହିତ କଥାବାର୍ତ୍ତା କରିକି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ
କେତେ ତାରିଖରେ ଆପଣ ଅର୍ଡର ଆଣିଥିଲେ ଷ୍ଟାଟସକୁ?
ଆମର ଷ୍ଟାଟସ୍ କ୍ୱୋ ଅର୍ଡର ହେଇଛି, ପାସ୍ ହେଇଛି 7 January 2021।
ଭାଙ୍ଗିବା ପରେ ନା ଭାଙ୍ଗିବା ପୂର୍ବରୁ?
ଅର୍ଡର ଭାଙ୍ଗିବା ପୂର୍ବରୁ ଅର୍ଡର ପାସ୍ ହେଇଛି। ଆମେ
ଯେତେବେଳେ ଫାର୍ଷ୍ଟ ଟାଇମ୍ ଭାଙ୍ଗିଲେ, ସେତେବେଳେ ଅର୍ଡର କପି ଦେଖେଇଥିଲେ କି ଆମକୁ?
ସେତେବେଳେ ସେତେବେଳେ ଭଙ୍ଗା ହେଇନଥିଲା।
ଭଙ୍ଗା ହେଇନଥିଲା।
ଏବେ ଏବେ ଭଙ୍ଗା ହେଲା।
ଭଙ୍ଗା ତ ଏବେ ହେଲା।
ସେଇ ସମୟ
ଏ ରିଗାର୍ଡିଂ this matter, ଆଜି ପୂର୍ବରୁ ଆମେ ଯେଉଁ ସୁଲୋଚନା ବେହେରା ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶାରେ ଆମେ order status quo order, both party status quo maintain କରିବା ପାଇଁ ଅନରେବୁଲ୍ ହାଇକୋର୍ଟର ଅର୍ଡର ଅଛି, କିନ୍ତୁ ସେ ସେଇଟା ନ ଶୁଣିକି ଆର୍ବିଟ୍ରାରିଲି ଭାଙ୍ଗୁଛନ୍ତି।
ଆଜ୍ଞା, ଫୋର୍ସଲି ଭାଙ୍ଗୁଛନ୍ତି, ଇଣ୍ଟେନସନାଲି।
ତାଙ୍କେ କୌଣସି ଡକ୍ୟୁମେଣ୍ଟ ବି ପ୍ରଡ୍ୟୁସ୍ କରୁନାହାନ୍ତି। ପକ୍ଷ କୌଣସି ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍
ଇଣ୍ଟେନସନାଲି କରାଯାଉଛି।
ମୁଁ ଅର୍ଜୁନ ବେହେରା। ବିଜେଡି ଏଠି ସିଟ୍ ଲୁଜ୍ କଲା। ମୋ ପରିବାରର ଯେଉଁ ଦୋକାନଟି ରହିଥିଲା, ବ୍ୟବସାୟ ପ୍ରତିଷ୍ଠାନ ରହିଥିଲା, କୋର୍ଟ ଅର୍ଡ଼ର ଥାଇକି ବି ତାକୁ ଆକ୍ରୋଶମୂଳକ ଭାବରେ ଭଙ୍ଗାଯାଉଛି। କୌଣସି ଅର୍ଡ଼ର ନାହିଁ, ତା ସତ୍ତ୍ୱେ ବି ଭଙ୍ଗାଯାଉଛି। ମୁଁ କୋର୍ଟରେ ନିଶ୍ଚୟ ମୁଁ ଆକ୍ସନ୍ ନେବେ। ମୋ ପରିବାର ଲୋକ, ମୁଁ ଆଜି ଘୋଷଣା କରୁଛି, ସମସ୍ତଙ୍କ ବିରୋଧରେ କୋର୍ଟ ଅବମାନନା କେସ୍ କରାଯିବ। ଆକ୍ରୋଶ ରେଜଲ୍ଟ ବାହାରିଲା 3 ଦିନ ହେଲା, ଏଠି ବିଜେଡି ସିଟ୍ ଲୁଜ୍ କଲା ପରେ ଆକ୍ରୋଶମୂଳକ ଭାବରେ ଏଇଟା କରାଯାଉଛି ଯେ ତାଙ୍କୁ ସିଟ୍ ଦରକାର, ଆଉ ଅନ୍ୟଥା ଲୋକମାନେ ନିର୍ବାଚିତ କଲେ ଯେ ଏଠି ବିଜେଡ଼ିକି ପରାସ୍ତ କଲେ, ତାର ପ୍ରତିବଦଳରେ ମହିମା ଢାବା କାହିଁକି ଏଠି ରହିବ? ତ ଆମ ପରିବାରର ଦୋକାନ ସେଇଟା ଥିଲେ, ବ୍ୟବସାୟ ପ୍ରତିଷ୍ଠାନ, ତା ପ୍ରତିବଦଳରେ ସେମାନେ ଏଟାକୁ ଭାଙ୍ଗିଛନ୍ତି।
ଆଜ୍ଞା, ଏଟା ମହିମା ଢାବା ଗୋଟେ ଆକ୍ଚୁଆଲି ଏଇଟା ଏଠିକାର ଗୋଟେ ମାର୍କ ଥିଲା, ଯେମିତି ବସ୍ ଷ୍ଟପେଜ ମାର୍କ ଗୋଟେ ଥିଲା, କିନ୍ତୁ ଇଣ୍ଟେନସନାଲି ୟାକୁ କରାଯାଉଛି। କୋର୍ଟକୁ ଆମେ ମାନ୍ୟବର କୋର୍ଟକୁ ଆମେ ସମସ୍ତେ ମାନୁଛେ, କିନ୍ତୁ କୋର୍ଟକୁ ଅବମାନନା କରି ବି ଏଠି କରାଯାଉଛି। ମୁଁ ବି ପାତ୍ରବାବୁଙ୍କୁ କହୁଥିଲି, ମୁଁ କହିଲି, ସାର୍, ଆପଣ ଦେଖନ୍ତୁ ଆପଣଙ୍କ ପେପର, ଆପଣ ଏତେ ବଡ଼ ଫୋର୍ସ ଆଣୁଛନ୍ତି, ସରକାରଙ୍କର କାହିଁ ଏତେ ପଇସା ନଷ୍ଟ କରୁଛନ୍ତି? ଆପଣ ଦରମା ଆପଣ ଛାଡ଼ିଦେବେ କି ଆଜି? ଛାଡ଼ିବେନି। ଆପଣ ପେପର ନେଇ ଆସିଥାନ୍ତେ, ପେପର ଆମକୁ ଦେଖେଇଥାନ୍ତେ, ଆମେ ଦେଇ ଦେଇଥାନ୍ତେ ଆପଣଙ୍କୁ, ଆମେ ସ୍ୱାଗତ କରିଥାନ୍ତୁ। ଯଦି ମାନ୍ୟବର କୋର୍ଟ ଯଦି ଦେଇଛନ୍ତି ରାୟ ଆମ ଏ ସପକ୍ଷରେ, ଆମେ ଦେଖ ଛାଡ଼ି ଦେଇଥାନ୍ତୁ, ଆପଣ କରିଦେଇଥାନ୍ତେ। କିନ୍ତୁ ପାତ୍ରବାବୁ କହିଲେ ଆମକୁ ମୋବାଇଲ ଆଜ୍ଞା ଦେଖେଇଲା। ମୁଁ ଆଜ୍ଞା ପବନରେ ପେଟ ପୁରେ ନା, ପବନକୁ କେହି ଆମେ ବିଶ୍ୱାସ କରୁନୁ, କିନ୍ତୁ ଇଣ୍ଟେନସନାଲି ଥରେ ନୁହଁ ଦୁଇଥର ଭାଙ୍ଗୁଛନ୍ତି। କାରଣ କ'ଣ? ଆପଣ କହିଲେ ଆରଥର ଗେଟ୍ ହେବ, କ'ଣ 2-3 ମାସ ସରିଗଲା, ଗେଟ୍ ହେଇପାରୁନି? ଏଠି ହକି ତ ଆମର ପାଇଁ ଫିଲ୍ଡ ପଡ଼ିଛି, ହକି ହେଉଛି ଏଠି। ତ ଗେଟ୍ ଯଦି ହେବ ଆମେ ବି ତାକୁ ସ୍ୱାଗତ କରୁଛୁ। ଗେଟ୍ କାହିଁ? ଗୋଟେ ଇଣ୍ଟେନସନାଲି ଆକୁ ଭଙ୍ଗା ଯାଉଛି, ଆଧାରେ କିଛି ନୁହଁ। କୋର୍ଟ ଫୋର୍ଟକୁ ବି ମାନୁନାହାନ୍ତି ଏମାନେ। ଆଜ୍ଞା ଶୁଣନ୍ତୁ, ଏଟା ଆକ୍ଚୁଆଲି ଶୁଣନ୍ତୁ ଆଜ୍ଞା, ଏଟା ହେଲା ନୂଆପଲ୍ଲୀ ଗାଁ, ବେହେରାସାହି। ଏଠି ଆମର ପୈତୃକ ସମ୍ପତ୍ତି ଅଛି। ଏଠି ଗଭର୍ଣ୍ଣମେଣ୍ଟ ଯେତେବେଳେ ବି ନେଇଛି, ଏଟା ହିଁ ଥିଲା ନୂଆପଲ୍ଲୀ ଗାଁର ସମ୍ପତ୍ତି, ମାନେ ଏଟା ପିଢ଼ି ପିଢ଼ି ତିନି ପିଢ଼ିର ସମ୍ପତ୍ତି। ଏବେ ବି ଯଦି ଆମେ ବାହାର କରିବା, ଏବେ ବି ଜେଜେବାପା କୋଳାରୁ ବି କଟିନି ନା, ବୁଝିପାରିଲେ ଆଜ୍ଞା? ତେଣୁ ଗଭର୍ଣ୍ଣମେଣ୍ଟ, ଆମେ ତ ଆଜ୍ଞା ଓଡ଼ିଶା ସରକାର ରାଜା, ଆମେ ତ ପ୍ରଜା, ଆଉ ଆଦେହରେ କ'ଣ ଅଛି? 100% ଯିବୁ।